ମଣିଷ ପଣିଆ ଓ ମାନବିକତା ଧୀରେ ଧୀରେ ଏ ମଣିଷ ପାଖରୁ ଲୋପ ପାଇଗଲାଣି। ମଣିଷ ଭିତରେ ଥିବା ଶୈତାନଟି ଏବେ ସବୁଠି ଘୁରି ବୁଲୁଛି ଆଜ୍ଞା। ନିଜ ଅହଙ୍କାରରେ ମଣିଷ ଦୁନିଆର ସବୁଠୁ ଜ୍ଞାନୀ ବୋଲି ନିଜକୁ ମନେ କରୁଛି। ମଣିଷର ଆତଙ୍କରେ ବାକି ସବୁ ପ୍ରାଣୀ ଏଠି ରକ୍ତାକ୍ତ ହୋଇପଡୁଛନ୍ତି। ସବୁଠୁ ବୁଦ୍ଧିଆ ପ୍ରାଣୀ କୁହାଯାଉଥିବା ମଣିଷର ଏ ହୀନ ବ୍ୟବହାରକୁ ଦେଖି ବିଚରା ଗାଈଟି କଣ ବା ଭାବୁଥିବ? ଆରେ ମଣିଷ, ତୁ ସିନା ମଣିଷ, ଆଉ ଗୋଟେ ମଣିଷ ବିପଦରେ ପଡ଼ିଛି ବୋଲି ତାକୁ ଡାକ୍ତରଖାନା ନେଇଯାଉଛୁ, ହେଲେ ମୁଁ ପରା ପଶୁଟିଏ। ମତେ ଏବେ ଯୋଉ ତୁ କ୍ଷତି ଦେଇଗଲୁ, ମୁଁ ତାକୁ ଦେଖେଇବି କାହାକୁ? କାହା ପାଖକୁ ଯାଇ ମୁଁ ଔଷଧ ଖାଇବି? ମୁଁ ପରା ପଶୁ, କିଏ ମତେ ବଞ୍ଚେଇବ? ସିସିଟିଭି ଫୁଟେଜରେ କଏଦ ହୋଇଥିବା ଏ ଦୃଶ୍ୟକୁ ଆପଣ ଦେଖିପାରୁଛନ୍ତି ତ? ଏ ହୃଦୟ ବିଦାରକ ଦୃଶ୍ୟକୁ ଦେଖିଲେ ଆପଣ କ'ଣ ଅନୁଭବ କରୁଛନ୍ତି, କୁହନ୍ତୁ ଦର୍ଶକ ବନ୍ଧୁ? ଏଠି ଭୁଲ କାହାର? କ'ଣ ଗୋଟିଏ ମାର ଜୀବନ ବଞ୍ଚେଇବାକୁ ନିଜର ଧର୍ମ ପାଳନ କରୁଥିବା ଆମ୍ବୁଲାନ୍ସ ଡ୍ରାଇଭରର, ନା ବେସାହାରା ହୋଇ ରାସ୍ତାରେ ବୁଲୁଥିବା ଗାଈର, ନା ଗାଈଠାରୁ ସବୁକିଛି ଲାଭ ପାଇସାରିବା ପରେ ଖୋଲାରେ ଛାଡ଼ି ଦେଇଥିବା ଗାଈ ମାଲିକର? ଏଠି ପରିସ୍ଥିତି ଏମିତି ଯେ ଆଜ୍ଞା, ଆଗକୁ ନଗଲେ ଦୁଃଖ, ଆଗକୁ ଗଲେ ବି ଦୁଃଖ। କାରଣ କର୍ତ୍ତବ୍ୟ ଓ ମଣିଷ ପଣିଆର ଦୋଛକିରେ ଛନ୍ଦି ହୋଇ ପଡ଼ିଛି ଆମ୍ବୁଲାନ୍ସ ଡ୍ରାଇଭର। ମଣିଷ ପଣିଆ ଦେଖେଇ ଗାଈକୁ ରାସ୍ତାରୁ ଉଠେଇବ କି ନିଜର ଦାୟିତ୍ୱ ପାଳନ କରି ଗର୍ଭବତୀ ମାକୁ ନେଇ ମେଡିକାଲରେ ପହଞ୍ଚାଇବ? ରାତି ଅଧରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମାକୁ ନେଇ ତରବର ହୋଇ ମେଡିକାଲ ଯିବା ତା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ନିଜେ ଧକ୍କା ଦେଇଥିବା ଗାଈଟିକୁ ରାସ୍ତାରୁ ଉଠେଇ ନେଇ ଚିକିତ୍ସା କରିବା ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ହେଲେ ସେ ପରା ମଣିଷ, ତେଣୁ ପଶୁକୁ ପର କରିଦେଇ ଆଉ ଗୋଟେ ମଣିଷର କଥା ସେ ଆଗ ବୁଝିଲା। କାରଣ ମଣିଷ ପାଇଁ ପଶୁର ମୂଲ୍ୟ ଆଜି ସତେ ଯେମିତି ତୁଚ୍ଛ ପାଲଟି ଯାଇଛି। ହିନ୍ଦୁ ଧର୍ମରେ ଗୋମାତା କୁହାଯାଉଥିବା ସେ ଗାଈ ହେଉ ଅବା ଜଙ୍ଗଲରେ ଶିକାରୀର ଗୁଳି ଖାଇ ଅକାଳରେ ଜୀବନ ହାରୁଥିବା ସେ ନିରୀହ ହାତୀ ହେଉ, ଏଠି ସମସ୍ତେ ଆଜି ମଣିଷ ପାଇଁ ଯେମିତି ଅଲୋଡ଼ା ହୋଇଯାଇଛନ୍ତି ଆଜ୍ଞା। ମଣିଷର ସ୍ୱାର୍ଥ ଆଗରେ ବଳି ପଡୁଛନ୍ତି କେତେ କେତେ ନିରୀହ ପ୍ରାଣୀଙ୍କ ଜୀବନ। ମୁହଁ ଖୋଲି କହିପାରୁନଥିଲେ ବି ସେମାନଙ୍କ ଆଖିରୁ ଝରି ଯାଉଥିବା ଲୁହ ଅନେକ କିଛି ବୟାନ କରେ। ଏହି ସ୍ୱାର୍ଥପର ଦୁନିଆରେ ବି ବଞ୍ଚିବାକୁ ରାହା ଖୋଜୁଥିବା ଏ ଦରଦୀ ପଶୁ ବି ବୁଝିପାରୁନି ନିଷ୍ଠୁର ମଣିଷର ପ୍ରତାରଣାକୁ। ନିଜର ଖାଦ୍ୟ ଅଭାବ ହେଲେ ଏଇ ମଣିଷ ବି ପଶୁର ଆଶ୍ରୟ ନିଏ, ଆଉ ଯେତେବେଳେ ନିଜର କାମ ସରିଯାଏ, ସେ ନିଷ୍ପାପ ପଶୁ କଥାକୁ ସେ ସଙ୍ଗେ ସଙ୍ଗେ ଭୁଲିଯାଏ। ନିଜର ଛୁଆକୁ ପଛରେ ପକାଇ ମଣିଷକୁ ବଞ୍ଚେଇବା ପାଇଁ ନିଜ ଛାତିରୁ ଅମୃତ ଢାଳି ଦେଉଥିବା ନିରୀହ ପଶୁଟିର ଭଲ ପାଇବାକୁ ବୁଝିବାରେ ଆଜି ବୋଧେ ଭୁଲ କରିଛି ଏ ମଣିଷ। ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖୁଛୁ, ସବୁ ମଣିଷ ଭାଇ ଭଉଣୀକୁ ଆମର ଏତିକି ଅନୁରୋଧ, ସବୁ ଜୀବଙ୍କ ପ୍ରତି ଭଲ ପାଇବା ରଖନ୍ତୁ। ସମସ୍ତଙ୍କର ମଧ୍ୟ ଆମ ପରି ଜୀବନ ଅଛି। ପଶୁ ହେଲେ ମଧ୍ୟ ସେମାନେ କଷ୍ଟ ପାଆନ୍ତି ଆଜ୍ଞା, ଦୁଃଖକୁ ମଧ୍ୟ ଅନୁଭବ କରନ୍ତି। ମଣିଷ ପରି ସେମାନଙ୍କର ମଧ୍ୟ ପରିବାର ଅଛି। ଆମେ ସିନା ମଣିଷ ବୋଲି ନିଜେ ନିଜେ ସବୁକିଛି କରିଦେଉଛେ, ହେଲେ ପଶୁଟିଏ ବିପଦ ପଡ଼ିଲେ ସେ କରିବ କ'ଣ? ଭଗବାନଙ୍କର ଏ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ଅନ୍ୟ ସବୁ ପ୍ରାଣୀଙ୍କର ରାଜା ରୂପରେ ମନୁଷ୍ୟକୁ ପୃଥିବୀର ଦାୟିତ୍ୱ ଦେଇଛନ୍ତି। ଆମେ ମଣିଷ ହୋଇ ଯଦି ତାଙ୍କୁ ଆଘାତ ଦେବା, ସେମାନେ କରିବେ କ'ଣ? ଜୀବେ ଦୟା ବୋଲି ପୁରାଣରେ କୁହାଯାଇଛି। ତେଣୁ ସବୁ ଜୀବଙ୍କୁ ଦୟାଭାବ ପ୍ରଦର୍ଶନ କରି ନିଜ ମଣିଷ ପଣିଆର ପରିଚୟ ଦିଅନ୍ତୁ ଆଜ୍ଞା। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.